ଜୟ ଜଗନ୍ନାଥ। ଆପଣମାନେ ମୋର ଭିଡ଼ିଓ ଦେଖୁଥିବାରୁ ମୁଁ RKB tutorial YouTube channel ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତି, ତେବେ ଆହୁରି ଭଲ ଭିଡ଼ିଓ ଅପଲୋଡ଼ କରିପାରିବି। ଏବଂ ଯେଉଁମାନେ ମୋର ଏହି ବିଷୟର ପୂର୍ବ ଦୁଇଟି ପାର୍ଟ ଦେଖିନାହାନ୍ତି, ସେମାନେ ତଳେ ଦିଆଯାଇଥିବା ଡିସ୍କ୍ରିପସନ୍ ଲିଙ୍କରେ ଅଛି, ସେମାନେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ବାକି ଥିବା ଏହି ବିଷୟଟି ଆରମ୍ଭ କରିବା। ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଆଲୋଚନା କରିଥିଲେ, ତାହା ଆଉ କିଛି ମଧ୍ୟ ରହିଯାଇଥିଲା। ୟାକୁ ଲେଖିଛନ୍ତି ସେଇ ସାରଳା ଦାସ ଲେଖିଛନ୍ତି। ଆଜି ଆମେ ଯିବା ଯେଉଁ ଅବଶିଷ୍ଟ ଅଂଶକୁ ଯିବା, ଯେଉଁଠି ଆମେ ଛାଡ଼ିଥିଲେ, ଯେଉଁ ଦେଖିବା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହାର କରେ। କହୁଛି ଏଠି କ'ଣ ହେଲା ନା, ଏଠି ଅନ୍ତରୀକ୍ଷେ, ଅନ୍ତରୀକ୍ଷ ମାନେ ହେଉଛି ଗଗନ, ଆକାଶ। ଅନ୍ତରୀକ୍ଷ ଶବ୍ଦର ଅର୍ଥ ହେଉଛି ଆକାଶ। ଆକାଶେ ଆସି ପ୍ରବେଶ ହୋଇଲା। କିଏ ପ୍ରବେଶ ହୋଇଲା? ବ୍ୟାସ ସରୋବର ତୀରେ। ସେଇ ଜିନିଷଟା କିଏ? ସିଂହନାଦ। ସିଂହନାଦ ଆସି ପ୍ରବେଶ ହୋଇଲା। କେଉଁଠି ପ୍ରବେଶ ହୋଇଲା? ପ୍ରବେଶ ହୋଇଲା ଆସି ଆକାଶ ମାର୍ଗ ଦେଇ, ଅନ୍ତରୀକ୍ଷ ବା ଗଗନ, ଆକାଶ, ନଭମଣ୍ଡଳ, ସେଇ ଆକାଶ ମାର୍ଗ ଦେଇ ଆସି ପ୍ରବେଶ ହୋଇଲା ସରୋବର ବ୍ୟାସ ସରୋବର ତୀରେ। ସେ ବ୍ୟାସ ସରୋବର କୂଳରେ ଆସି ପ୍ରବେଶ ହୋଇଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର, ପାଣ୍ଡବ ସୁନ୍ଦର ଏଠି ହେଉଛନ୍ତି ପାଣ୍ଡବଙ୍କ ଭିତରେ ଯେ ସୁନ୍ଦର, କାନ୍ତିଯୁକ୍ତ, ସୌନ୍ଦର୍ଯ୍ୟଯୁକ୍ତ, ସେ ହେଉଛନ୍ତି ଭୀମ। ସେ ପାଣ୍ଡବ ସୁନ୍ଦର ଏଠି ଭୀମ ଧଇଲା ତା କରେ, ତା କରରେ ସେ ସିଂହନାଦକୁ ଧରିଲା। ତାପରେ କ'ଣ ହେଇଛି ନା, ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତା ଚୁମ୍ବିଲା ସିଂହନାଦ। କହୁଛି ଅରେ ଅରେ ନିଶତ କିମ୍ପା ହଉ ହଉ ମାନ ଗୋବିନ୍ଦ। କହୁଛି ଅରେ ଅରେ, ଅରେ ଅରେ ମାନେ କ'ଣ? ଆରେ ନିଶତ ଶବ୍ଦର ଅର୍ଥ ହେଉଛି ନିର୍ଲଜ, ନିର୍ଲଠ, ଯେଉଁ ବଳହୀନ, ତୁଚ୍ଛ, ଏଇଗୁଡ଼ିକ ଏ ଅର୍ଥ। ତୁ କାହିଁକି ଏମିତି ହେଉଛୁ? ତୁ କାହିଁକି ଲୁଚି ରହିଛୁ? ତାହେଲେ କହୁଛି କିମ୍ପା ହଉ ମାନ ଗୋବିନ୍ଦ, ହେ ମାନ ଗୋବିନ୍ଦ, ହେ ଦୁର୍ଯ୍ୟୋଧନ, ତୁମେ କାହିଁ ଲୁଚି ରହିଛ? ଏତେ ନିର୍ଲଜ, ନିର୍ଲଠ ହେଇ, ବଳହୀନ ହେଇ ତୁମେ ଲୁଚି ରହିଛ କାହିଁ? ବାହାରି ଆସ। ତାପରେ କ'ଣ କଲେ ନା, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ଧରି, କର ମାନେ ହାତରେ, ସେ ସିଂହନାଦକୁ ଧରି, କରେ ଧରି ଶବ୍ଦର ଅର୍ଥ ହେଉଛି କରରେ ଧରି, କର ଶବ୍ଦର ଅର୍ଥ ହେଉଛି ହାତ, ହାତରେ ଧରି, ହାତରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ତାକୁ ଚୁମ୍ମା ଦେଲା। ଚୁମ୍ବନ ଅର୍ଥ ହେଉଛି ଓଠରେ ଲଗେଇଲା, ଫୁଙ୍କିବା ପାଇଁ ଆକ୍ରମଣ ହେଲା ବା ଫୁଙ୍କିବାକୁ ଆରମ୍ଭ କଲା। ଅକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। କହୁଛି କ'ଣ କଲେ ନା, ଏଠି ଆକ୍ରଷିଣ, ଆକ୍ରଷିଣ ସିଂହନାଦ, ଆକ୍ରଷଣ ଯେତେବେଳେ ଧରିଲେ ସେ ସିଂହନାଦକୁ, ସେତେବେଳେ ଭୀମସେନ କ'ଣ କଲେ ନା, ଗାଢ଼େ କଲେ ବାଦ୍ୟ, ସେ ଜୋରରେ ବାଦ୍ୟ କଲେ। ବାଦ୍ୟ କଲେ କରି ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ସେ ବାଦ୍ୟ କଲେ, ସେ ସିଂହନାଦକୁ ଯେତେବେଳେ ବାଦ୍ୟ କଲେ, କିଏ? ଭୀମସେନ ଯେତେବେଳେ ବାଦ୍ୟ କଲେ, ସେତେବେଳେ କ'ଣ ହେଲା ନା, ସେ ମହିମଣ୍ଡଳ କମ୍ପିବାକୁ ଲାଗିଲା। ମହିମଣ୍ଡଳ, ମହିମଣ୍ଡଳ ମାନେ ଏଇ ଆମର ମର୍ତ୍ତ୍ୟମଣ୍ଡଳ କମ୍ପିବାକୁ ଲାଗିଲା। ଆଉ କ'ଣ ହେଇଛି? ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଏଠି କ'ଣ ହେଇଛି ନା, କହୁଛି ନଳିନୀ ପତ୍ର, ନଳିନୀ ଶବ୍ଦର ଅର୍ଥ ହେଉଛି ଏଠି ପଦ୍ମ। କହୁଛି ପଦ୍ମପତ୍ର, ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ଯେପରି ପାଣି ପଡ଼ିଲେ ତାର ଟଳ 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 ହୁଏ, ସେହିପରି ଭାବରେ ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ପୃଥିବୀ ମଧ୍ୟ ସେମିତି ଟଳ ଟଳ ବା ମାନେ ଦଳଦଳିତ ହେଉଛି, କମ୍ପୁଛି, ମେଦିନୀ କମ୍ପିବାକୁ ଲାଗୁଛି। ପ୍ରଥମ ଶବ୍ଦରେ, ସିଂହନାଦର ପ୍ରଥମ ଶବ୍ଦରେ ସେ କ'ଣ ହେଉଛି ନା, ନଳିନୀ ପତ୍ରରେ ଯେପରି ଭାବରେ ପାଣି ପଡ଼ିଲେ ତା ଟଳ ଟଳ ହୁଏ, ସେଇଭଳି ଭାବରେ ପୃଥିବୀ ଦଳଦଳିତ ହେଇ କମ୍ପି ମେଦିନୀ କମ୍ପୁଛି। ତାପରେ ଯିବା। ସଞ୍ଚା ଛାଡ଼ି କରି ଯେ ବୁଲଇ ମେଦିନ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକର। କହୁଛି ସଞ୍ଚା, ସଞ୍ଚା ଶବ୍ଦର ଅର୍ଥ ହେଉଛି ଗୋଟେ ଜାଗା ଚିହ୍ନ। ସେ ଜାଗା ଛାଡ଼ି ସେ ଏମିତି ଶବ୍ଦ ହେଲା, ଏମିତି ବାଦ୍ୟ ବାଜିଲା, ଏମିତି ସିଂହନାଦ ସେ ରଡ଼ି କଲା, ସେ କ'ଣ ହେଲା ନା ସଞ୍ଚା ଛାଡ଼ି ଯେ ବୋଇଲା ମନ୍ଦର। ମନ୍ଦର ପର୍ବତ, ଏଠି ପର୍ବତ ସ୍ଥିର, ସେ ପର୍ବତ ସେ କ'ଣ କଲା? ଅସ୍ଥିର ହେଇଗଲା ବା ବୁଲିବାକୁ ଲାଗିଲା। କିଏ? ସେ ଜାଗା ଛାଡ଼ିକିନି ମନ୍ଦର ପର୍ବତ। ସେମିତି ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ବସିଲା ବସିଲା ଧାତ୍ରିକାର। ଏଠି ତ ମନୁଷ୍ୟ ସଦୃଶ୍ୟ, ଏମିତି ପାହାଡ଼ ତ ସେ ମାନେ ତା ଜାଗା ଛାଡ଼ି ହୁଲୁସ୍ତୁଲ ହେଇଗଲା। ଇଏ ମଣିଷ କ'ଣ କଲା ନା ସେ ନିଦ୍ରା ଭାଙ୍ଗି ମାନ ଗୋବିନ୍ଦ ସେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର କୋଳରେ କୋଡ଼ରରେ ସେ ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କର ନିଦ୍ରା ଭାଙ୍ଗି ଯାଇ ଉଠି ବସିଲା ଧାତ୍ରିକାର, ମାନେ ଶୀଘ୍ର ଉଠି ବସି ପଡ଼ିଲା। କିଏ? ସେଇ ମାନି ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ବା ଏଠି ଦୁର୍ଯ୍ୟୋଧନ। ପୁଣି ଆରକେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀର ଯମ। କହୁଛି ପୁଣ ଆରକେ, ପୁଣ ଆରକେ ଶବ୍ଦର ଅର୍ଥ ହେଉଛି ପୁଣି, ପୁଣ ମାନେ ପୁଣ ମାନେ ପୁଣି, ଆରକେ ମାନେ ଆଉ ଗୋଟିଏ। ରଡ଼ିଏ ଦେଲା ବୀର ଭୀମ। କିଏ ଦେଲା? ବୀର ଭୀମ ଦେଲା। କ'ଣ ଦେଲା? 6 ଲକ୍ଷ ଯୋଜନ, ଯୋଜନେ ଆକାଶେ କମ୍ପିଲା ବୀର ଯମ, ଆକାଶେ କମ୍ପିଲା ବୀର ଯମ। ଆକାଶେ 6 ଲକ୍ଷ ଯୋଜନ ଶବ୍ଦର ଅର୍ଥ ହେଉଛି କ'ଣ? 4 କୋଶ 8 ମାଇଲ। ଗୋଟେ ଯୋଜନ ହେଉଛି 4 କୋଶ 8 ମାଇଲ କି ଯୋଜନ କୁହାଯାଏ। ସେଇ 6 ଲକ୍ଷ କୋଶ ଯୋଜନେ ଆକାଶ କମ୍ପିଲା ବୀର ଯମ, ଯେଉଁଠିକି ଆକାଶ ଆଉ ଯମପୁର ଏ କମ୍ପିବାକୁ ଲାଗିଲା। ଯମପୁର ମାନେ ଏଇ ମର୍ତ୍ତ୍ୟମଣ୍ଡଳ କହିଛି, ଯେଉଁଠି ଯମ ମାନେ ମୃତ୍ୟୁ ସୁନିଶ୍ଚିତ ଯେଉଁ ଜାଗାରେ, ତାକୁ ଯମ ବୋଲି କହିଛନ୍ତି, ଏଠି ତୁଳନା କରିଛନ୍ତି କିଏ? କବି ସାରଳା ଦାସ। ତାପରେ କ'ଣ ହେଲା ନା ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା, ଟଳମଳ ହୋଇଲା ହୋଇଲା କମେରୁ। ଏଠି ପାତାଳପୁରରେ ଅନନ୍ତନାଗ ଫେଣା ଦ୍ୱାରା ତାର କ'ଣ ହେଲା ନା କମ୍ପିବାକୁ ଲାଗିଲା। ଫେରୁ କମ୍ପିଲା, ଫେରୁ ଅର୍ଥ ହେଉଛି ସାପର ଫଣାକୁ ଫେରୁ କହନ୍ତି। ଫେରୁ କମ୍ପିବାକୁ ଲାଗିଲା ବା ଫଣା ଦେଖେଇ କମ୍ପିବାକୁ ଲାଗିଲେ। ନବଦ୍ୱୀପ ସପତ ସାଗର କମ୍ପିଲା। ଆଉ କ'ଣ ହେଲା? ନଅ ଦ୍ୱୀପ। ନଅ ଦ୍ୱୀପ ସ୍କନ୍ଦ ପୁରାଣ ଅନୁସାରେ ନଅ ଦ୍ୱୀପ ହେଉଛି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କୋଶରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପାନ ଦ୍ୱୀପ ଆଉ କୁମାରିକା ଦ୍ୱୀପ। ଇଏ ହେଉଛି ନା ନବଦ୍ୱୀପ। କାହା ଅନୁସାରେ? ସ୍କନ୍ଦ ପୁରାଣ ଅନୁସାରେ। ଆଉ କ'ଣ ସପତ ସାଗର ହେଉଛି କିଏ ନା ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣ ସାଗର, ଇକ୍ଷୁସାଗର, ସୁରାସାଗର, ଜଳସାଗର। ଇଏ ହେଉଛି ସପତ ସାଗର ମଧ୍ୟ କମ୍ପିବାକୁ ଲାଗିଲା। ଆଉ କ'ଣ ହେଲା ନା ଟଳମଳ ହେଲା। ଇଏ ଯେତେବେଳେ କମ୍ପିବାକୁ ଲାଗିଲେ ତାର ଟଳମଳ ହେଲା ମେରୁ, ମେରୁ ପର୍ବତ, ମେରୁ ରୂପ, ମେରୁ ହେଉଛି ପର୍ବତ, କମ୍ପିବାକୁ ଲାଗିଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। କହୁଛି କ'ଣ ନା ଆଦିତ୍ୟ ଭୂମଣ୍ଡଳ, ଆଦିତ୍ୟ ମାନେ ହେଉଛି ସୂର୍ଯ୍ୟ, ସୂର୍ଯ୍ୟମଣ୍ଡଳ, ଆଉ ଭୂମଣ୍ଡଳ ମାନେ ପୃଥିବୀ ମଣ୍ଡଳ, ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରା, ଧ୍ରୁବ, ସେଇ ଧ୍ରୁବମଣ୍ଡଳ, ଆଉ ଅମର ମଣ୍ଡଳ ମାନେ ହେଉଛି ଅମରଧାମ, ଯେଉଁଠିକି ସ୍ୱର୍ଗଧାମ, ସ୍ୱର୍ଗମଣ୍ଡଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ଆକାଶରେ ଯେମିତି ଲାଗିଲା ସିନ୍ଧୁ ଜଳ ଉଛୁଳିବାକୁ ଲାଗିଲା, ଉଛୁଳି ଉଠିଲା, ସେଇଭଳି ଜଣାପଡ଼ିଲା। ରେରେକାର କରି ରାଜା ଧୃତରାଷ୍ଟ୍ରୀ ବତ୍ସସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେରେକାର କରି, ରେରେକାର ମାନେ ରଣହୁଙ୍କାର କରି, ରଣହୁଙ୍କାର କରି ରାଜା ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରସ୍ୟ ଅପତ୍ୟ ପୁମାନ ଧୃତରାଷ୍ଟ୍ରୀ, ଇଏ ହେଉଛନ୍ତି ସେଇ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ। ସେ କ'ଣ କଲେ ନା ବକ୍ଷସ୍ଥଳେ ମାରି, ବକ୍ଷସ୍ଥଳ, ବକ୍ଷସ୍ଥଳେ ମାରି ବାହାସ୍ପଟି, ବାହାସ୍ପଟି ଗର୍ଜନ ଗର୍ଜିଣ ବେଗେ ଉଠି। ବକ୍ଷସ୍ଥଳ ମାନେ ହସ୍ତସ୍ଥଳରେ, ମାନେ ଛାତିରେ ହାତ ବାଡ଼େଇ ବାହାସ୍ଫୋଟ ମାରି ବାହାପିଆ ଦେଖେଇ କ'ଣ କଲେ ନା ଗର୍ଜନ ଗର୍ଜିଣ ବେଗେ ଉଠି ଗର୍ଜି ଉଠିଲେ, ଗର୍ଜି ଉଠିଲେ ସେ। ମହା ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ମହାଗହନ ନିଶ୍ୱାସ ପକେଇ ଡୋଳାକୁ ବୁଲେଇ ସେ ଦେଖିବାକୁ ଲାଗିଲେ କ'ଣ ଏମିତି ହେଉଛି। ବେନି ଭୁଜେ ଆକ୍ରୋଶି ଧରିଲା କମଳା। ବେନି ଭୁଜେ ସେ କ'ଣ କଲେ ନା ତାହାର ଭୁଜକୁ ଧରିଲା ଆକ୍ରୋଶ କରିକିରି, ଜୋର ଧରିକିରି, ଜାବଡ଼ି ଧରି ଧରି ଧରେଇ କମଳା। କମଳା ଏଠି ହେଉଛନ୍ତି ଲକ୍ଷ୍ମୀ, ଯେ ଲକ୍ଷ୍ମୀ ହେଉଛନ୍ତି କାହାର? ଧନର ଅଧିକାରୀ। ସେ ଲକ୍ଷ୍ମୀ ତାଙ୍କୁ କ'ଣ କଲେ? ସେ ତାଙ୍କୁ ହାତରେ ଭିଡ଼ି ଧରିଲେ। କିନ୍ତୁ ଲକ୍ଷ୍ମୀ ବହୁତ ଭଲ ପାଉଥିଲେ କାହାକୁ? ଦୁର୍ଯ୍ୟୋଧନଙ୍କୁ। ଆରେ ଆରେ ଦୁର୍ଯ୍ୟୋଧନ, ପାପର ପ୍ରତ୍ୟାଖ୍ୟାନ ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। କ'ଣ ହେଇଛି ନା ଆରେ ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ, ଆପର ଅପାର ପ୍ରତ୍ୟାଖ୍ୟାନ ମାନେ ମୋର ତୁ କ'ଣ କଲୁ ନା ପ୍ରତ୍ୟାଖ୍ୟାନ ତୁ କଲୁ, ମୋତେ ତୁ ପ୍ରତ୍ୟାଖ୍ୟାନ କଲୁ, ମାନେ ମୋତେ ତୁ ପ୍ରତିଜ୍ଞା କରିଥିଲୁ, ସରି, ମୋତେ ତୁ ପ୍ରତିଜ୍ଞା କରିଥିଲୁ ରେ ବାବୁ, ମୋତେ ପ୍ରତିଜ୍ଞା କରିଥିଲୁ ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମୋତେ କହିଥିଲୁ, ତୁ କ'ଣ କହିଥିଲୁ ନା ତୁ ଭୀମର ସାତ ରଡ଼ି ସହିବୁ, ସେ ଯେଉଁ ସିଂହନାଦ ତୁ ସହିବୁ, କେତେଟା ସାତ ରଡ଼ି ତୁ ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି, ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି। କହୁଛି ମାନଗୋବିନ୍ଦ ରାଜା, ରାଜା ମାନଗୋବିନ୍ଦ କ'ଣ କଲେ ନା ସେ କମଳା ଭୁଜ ଦଣ୍ଡ ଦେଲା ପେଲି। କମଳାଙ୍କର, କମଳା ଏଠି ହେଉଛନ୍ତି ସେଇ ଲକ୍ଷ୍ମୀ, ଯେ ଧନଦାତ୍ରୀ, ସେ ଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀ ଧନର ଅଧିକାରୀ। ସେ କ'ଣ କଲେ ନା ତାଙ୍କରି ଭୁଜ ଦଣ୍ଡକୁ ଦେଲା ପେଲି, ତା ଭୁଜ ଦଣ୍ଡ ମାନେ ହସ୍ତକୁ ପେଲି ଦେଲା। ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି। ସେ ଅଧର ଯେତେବେଳେ କିଏ ହେଇଛି ନା ରାଗି ଯାଇଛନ୍ତି। କିଏ ରାଗିଗଲେ ଏଠି? ଏଠି ରାଗିଗଲେ କମଳା ରାଗିଗଲେ। ରାଗିଯାଇ ବା ପଳା ଅଧର ପୃଷ୍ଠ କରି, ନିଜ ଓଠର ତଳ ଭାଗକୁ ଅଧର ପୃଷ୍ଠ ବୋଲି କୁହାଯାଏ, ସେ କରି ପଳା ଯା ବୋଲି ବୋଲି ଏଇ କଥା କହିଲେ, ତୁ ପଳା, ଏଠୁ ପଳେଇ ଯା, ତୁ ମୋ ପାଖରେ ଆଉ ରହନି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୋହର ଭର୍ତ୍ସନା କହୁଛି ମହାଲକ୍ଷ୍ମୀ ବୋଇଲେ, ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ ବୋଇଲେ, କହିଲେ ରେ ପଳାଉ ଅଛିନି ମୁହିଁ, ତୁ ପଳେଇ ଯା, ମୁଁ ଏଇଠି ଅଛି। ଅଛିନି ମାନେ ଅଛି, ମୁହିଁ ମାନେ ମୁଁ, ମୁଁ ଏଇଠି ଅଛି। ତୋହର ଭର୍ତ୍ସନା ବୋଲି, ତୋହର ଭର୍ତ୍ସନା ବୋଲି। ତାପରେ କ'ଣ ହେଲା ନା ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଲଛି ଏଠି କହିଲେ କିଏ? ଲକ୍ଷ୍ମୀ। ଲକ୍ଷ୍ମୀ ବୋଇଲେ କହିଲେ ଆବରେ ରଡ଼ି ମାନେ ଆଉ ଗୋଟିଏ, ଆବର ରଡ଼ି ମାନେ ଆଉ ଗୋଟିଏ ରଡ଼ି ଯଦି ଯେବେ ସହିବୁ ପାମରରେ ଅଧମ, କହୁଛନ୍ତି ଲକ୍ଷ୍ମୀ ଏଠିରେ ଅଧମ, ତୁ ଯଦି ଆଉ ଗୋଟିଏ ରଡ଼ି ସହିଦେବୁ, କାରଣ ଶିବ ତାଙ୍କୁ ତିନୋଟି ରଡ଼ି କଥା କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇଟି ରଡ଼ି ଦେଇସାରିଲାଣି, ଆଉ ଗୋଟିଏ ରଡ଼ି ଯଦି ତୁ ସହିଯିବୁ ତାହେଲେ ତୁ କ'ଣ ହବୁ ନା ଏ ରଡ଼ିରେ ସହିଲେ ତୁରେ ହବୁ ଅଜ୍ରାମ୍ବର। ଯଦି ଏ ରଡ଼ିକି ସହିଯିବୁ ତୁ ହେଇଯିବୁ ଅଜ୍ରାମ୍ବର ହେଇଯିବୁ। ଅଜ୍ରାମ୍ବର ଶବ୍ଦର ଅର୍ଥ ହେଉଛି ଅମର ହେଇଯିବୁ, ତୋତେ ଆଉ କେହି ମାରିପାରିବେ ନାହିଁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। କହୁଛି କ'ଣ ନା ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, ଏହା କହିକିରି ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିଦେଲେ। ତାଙ୍କୁ ଛାଡ଼ିଦେଲା ପରେ କଦଳୀପତ୍ର ପ୍ରାୟ ଯେମିତି କଦଳୀପତ୍ର ଯେମିତି କମ୍ପିବାକୁ ଲାଗେ, ସେମିତି ମହାତମୀ, ସେ ମହାକ୍ରୋଧୀ ମଧ୍ୟ ସେମିତି କମ୍ପିବାକୁ ଲାଗିଲା। ସତୁରି ସତୁରି ଭାର ଗଦା ଘେନି କର ହସ୍ତେ, କ୍ଷେପଇ ମାନୁ ଗୋବିନ୍ଦ ଯେ ଚିତ୍ତନ୍ତରାଳେ। ସତୁରି ସତୁରି ଭାର, ସେ ଗଦା 70 70 ଭାର କାହାର? ଦୁର୍ଯ୍ୟୋଧନଙ୍କର ଗଦା ହେଉଛି 70 70 ଭାର ଗଦା ଘେନି ନେଇ କର ହସ୍ତେ, କର ହସ୍ତରେ ଧରି କ୍ଷପନ୍ତି ମାନେ ତାକୁ କ'ଣ କରନ୍ତି ନା କଚାଡ଼ନ୍ତି ବା ଡିଅନ୍ତି, ଫୋପାଡ଼ନ୍ତି। ସେ କିଏ? ମାନଗୋବିନ୍ଦ। ଯେ ଅନ୍ତରାଳେ, ଏଇ କଥା ସେ ଚିତ୍ତନ୍ତରାଳେ ସେ ନିକଟରେ ଆସିକରି ବା ସମ୍ମୁଖୀନରେ ସମ୍ମୁଖରେ ଆସି ପହଞ୍ଚି ଯାଆନ୍ତି। ଏଇଠି ହେଉଛି ବିଷୟର ପରିସମାପ୍ତି ଘଟିଲା। ଧନ୍ୟବାଦ। ଏ ସେହି ପ୍ରଶ୍ନ ଯେଉଁଟାକି 4 ନମ୍ବର ମାନେ ଲେଖିଲା, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଏ ଯାକ କ ଠାରୁ ଜ ପର୍ଯ୍ୟନ୍ତ ସମସ୍ତେ କରିବ। ତାପରେ କ୍ଷୁଦ୍ର ଉତ୍ତରମୂଳକ, ଗୋଟେ ହେଉଛି କ୍ଷୁଦ୍ର ଉତ୍ତରମୂଳକ 5 ନମ୍ବର ଠାରୁ, ଏଇ 5 ନମ୍ବର ଠାରୁ ଆରମ୍ଭ କରି 19 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରିବ ଏବଂ ସେମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଏବଂ ଶେଷରେ ପର ଭିଡ଼ିଓରେ ଯେତେବେଳେ ଆଲୋଚନା କରିବା ସେମାନେ କିଏ କେତେ ମାର୍କ ରଖିଲା, ସେଥିରେ ଆମେ ତାଙ୍କ ନାଁ ସେ ଭିଡ଼ିଓରେ ସ୍ଥାନ ପାଇପାରିବ। ଧନ୍ୟବାଦ, ରହିଲୁ।